ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସେ ଯୋଉ ବାତ୍ୟା ପଲିଥିନଟା ମିଳିଛି, ସେଇଟାକୁ ଏଇଠି ଟାଙ୍ଗିଦେଲେ ଏଥରକ ପୁରା ରଜ ତାସ ଖେଳଟା ଏଇଠି ଜମିବ। ଆଉ ହେଇ ପରା ସାର୍ ଆଇଲେଣି। ସାର୍ ଆସନ୍ତୁ, ସାର୍ ସାର୍ ସାର୍, ଏଇଠି ବସନ୍ତୁ, ବସନ୍ତୁ, ବସନ୍ତୁ ସାର୍।
କିରେ ଧୋପାଳ?
ଆଜ୍ଞା।
ଆଜି କଣ ସାରଙ୍କୁ ଏତେ ସମ୍ମାନ?
ନାଇଁ ସାର୍, କଥା କଣ କି, ରଜଟା ଆସୁଛି ତ, ମୁଁ କାଲି ଦି ମୁଠା ତାସ କିଣି ଆଣିଛି। ଆଉ ଆରଥରକ ଆମର ଯେମିତି ଦେଶୀ କୁକୁଡ଼ା ବନ୍ଧା ହେଇକି ତାସ ଖେଳଟା ପୁରା ଜମିଥିଲା, ଏଥର କଣ ଜମିବନି କି?
ହଁ, ଆରଥର ଭଳିଆ ତମେ ସବୁ ଖେଳିବ, ମୁଁ ରହିପାରିବିନି ଧୋପାଳ।
କାଇଁ, ଆପଣ କୁଆଡେ ଯିବେ କି ସାର୍?
କୁଆଡେ ଆଉ ଯିବି, ଏଣ୍ଡୁଅ ଧାଇଁ ଧାଇଁ ସେଇ ଚିଚିବୁଦା ମୂଳକୁ।
କିଓ ସାର୍, ଇଏ ସିଜୁବୁଦା ନା, ଇଏ ସ୍କୁଲ ପରା ଖୋଲିନି, ଡେରିରେ ଖୋଲିବ।
ଖୋଲିବ ଯେ, ହେଲେ ଆମ ପୁରୀ ଜିଲ୍ଲାରେ ଖରା ଛୁଟି ସରିବା ପରେ ସ୍କୁଲ ମାନଙ୍କରେ କେମିତି ପାଠ ପଢା ଆରମ୍ଭ ହେଇପାରିବ, ସେଥିପାଇଁ ପରା କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି।
ଅ ହଉ, ଖରା ଛୁଟି ତ ଯାଇକି ରଜ ପରେ ସରିବ, ତାପରେ ଆପଣ ସ୍କୁଲ ଯିବେ।
ଏ ରଜ ପରେ ସିନା ଖରା ଛୁଟି ସରିବ, ତାପରେ ସ୍କୁଲକୁ ପିଲା ଆସିବେ। ହେଲେ ଖରା ଛୁଟି ସରିବା ପୂର୍ବରୁ ଆମକୁ ସ୍କୁଲ ଯିବାକୁ ପଡିବ।
ମାନେ କେବେଠୁ?
12 ତାରିଖ ଠାରୁ ନିୟମିତ ଯିବାକୁ ପଡିବ।
ସାର୍ ଆମର ରହିବେନି, ଆଉ ତାସ ଖେଳଟା କଣ ଏଥର ରଗଡ଼ ହବ?
ସେ କଥା ମନେ ପକାନି ରେ, ମୁଁ ପୁରା ହେଡମାଷ୍ଟର। 12 ତାରିଖ ଠାରୁ ଖାଲି ମୁଁ ନୁହେଁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସବୁ କର୍ମଚାରୀ କେମିତି ସ୍କୁଲକୁ ଆସିବେ ସେ କଥା ବୁଝିବା ପାଇଁ ମତେ ପୁରା ନିର୍ଦ୍ଦେଶ ଆସିଛି।
ଇଏ ପିଲା ତ ଆସିବେନି, ଆପଣ ମାନେ ଯାଇକି ସେଠି କଣ କରିବେ? ହଉ, ନହେଲେ ଚାଲନ୍ତୁ, ଆମେ ତ ସେଇଠି ଅଛୁ, ସେଇଠି ତାସ ପକେଇଦବା ଆଉ।
ହେ, ତାସ ପକେଇଦବା? ଆମେ ମାନେ ଯାଇକି ସ୍ଥିତି ପରଖିବୁ। ବିଦ୍ୟାଳୟ ପରିସରକୁ ସଫାସୁତୁରା କରିବା ପାଇଁ ଆମେ ମାନେ ବିଡିଓକୁ ସାହାଯ୍ୟ ମାଗିବୁ।
ଆରେ ସାର୍, ସ୍କୁଲରେ ତ ସବୁ ଭାଙ୍ଗି ଭୁଙ୍ଗିକି ପଡିଛି, ଆଉ ଯାହା ଖଣ୍ଡେ ବାକି ଅଛି ସେଥିରେ ତ ଆମେ ରହୁଛୁ, ଆଉ ଆପଣ ଯାଇ କଣ ପରିଷ୍କାର କରିବେ?
ଯାହା ଭାଙ୍ଗି ରୁଜିକି ପଡିଛି ତାକୁ ଆମେ ଜେସିବି ଲଗେଇକି ପରିଷ୍କାର କରିବାକୁ ପଡିବ।
ଓହୋ, ପରିଷ୍କାର କଲା ପରେ ବୋଧେ ରଜରେ କବାଡି ଖେଳଟା ସେଇଠି ହବ।
ଖାଲି ତ ଖେଳିବି ଖେଳିବି ହେଲା ଆଉ ରେ, ସ୍କୁଲରେ କେମିତି କଣ ହବ ସେଥିପାଇଁ ସ୍କୁଲ କମିଟି ଆଉ ଆଲୁମିନିର ବୈଠକ ମତେ ଡାକିବାକୁ ପଡିବ।
ସାରେ, ସ୍କୁଲରେ ପରା ଏବେ ବି ଆମେ ବାତ୍ୟା କ୍ଷତିଗ୍ରସ୍ତ ମାନେ ରହୁଛୁ, ଆଉ ନହେଲେ ଆମକୁ ଟିକେ ରଜରେ ଦୋଳି ଖେଳେଇ ଦେବେ କି?
ଦେଖୁନ, ଏ ଧୋପାଳ ମୁଣ୍ଡରୁ ତ ମୋଟେ ରଜ ଖେଳ ବାହାରୁନି, ଆଉ ମୁଁ କଣ କରିବି?
ଆଉ ସ୍କୁଲରେ ତ ଲୋକ ଅଛନ୍ତି, ଆପଣ ଯାଇକି ସେଠି କଣ କରିବେ?
ଆରେ ତମ ମାନଙ୍କୁ ସବୁ ବୁଝାସୁଝା କରିକି ସେଠୁ ବାହାର କରିବା ପାଇଁ ମତେ ହିଁ ବ୍ୟବସ୍ଥା କରିବାକୁ ପଡିବ।
ପ୍ରଶାସନ ଏଯାଏ ବ୍ୟବସ୍ଥା କରିପାରିଲାନି, ଆଉ ଆପଣ କି ବ୍ୟବସ୍ଥା କରିବେ?
ଏ ଯାହାହେଲେ ବି ସ୍କୁଲରେ ପାଠ ପଢା ହବ ନା ନାଇଁ?
ହଁ ହଉ, ଆମେ ଯଦି ପଳେଇଲୁ ସାର୍, ତାହେଲେ ପିଲା ବସିବା ପାଇଁ ତ ଯଥେଷ୍ଟ ଘର ନାହିଁ।
ଏ ଘର ଯଦି ନଥିବ ତାହେଲେ ପାଖ ସ୍କୁଲକୁ ପିଲାମାନଙ୍କୁ କିଭଳି ଅସ୍ଥାୟୀ ଭାବେ ସ୍ଥାନାନ୍ତରିତ କରିବାକୁ ପଡିବ ସେ ବ୍ୟବସ୍ଥା ବି ଆମକୁ କରିବାକୁ ପଡିବ।
ଆଉ ପାଖ ସ୍କୁଲରେ ଯଦି ସିନା ଘର ଭଲ ଥିବ?
ଯୋଉଠି ଘର ଭଲ ଥିବ ସେଇ ସ୍କୁଲ ସ୍ଥାନାନ୍ତରିତ କରାଯିବ।
ପଠେଇବ କିଏ, ଆପଣ?
ହଁ, ମୁଁ ଏ ସ୍କୁଲର ହେଡମାଷ୍ଟର, ମୁଁ ପଠେଇବି। ଆଉ ଯୋଉଠିକି ପଠେଇବି ସେ ସ୍କୁଲର ହେଡମାଷ୍ଟର ତାଙ୍କ ପିଲା ଆଉ ଆମ ପିଲା କେମିତି ସୁରୁଖୁରୁରେ ପାଠ ପଢିପାରିବେ ସେଥିପ୍ରତି ସେ ଦୃଷ୍ଟି ଦେବେ।
ତା ମାନେ ଆପଣ ହେଡମାଷ୍ଟର, ଆପଣ ତ ରଜ ମଉଜ କରିପାରିବେନି, ସେ ସ୍କୁଲର ହେଡମାଷ୍ଟର ବି ରଜ ମଉଜ କରିପାରିବେନି।
ଖାଲି ହେଡମାଷ୍ଟର କଣ, ସବୁ ମାଷ୍ଟର ସବୁ ଷ୍ଟାଫ ବି କେହି ରଜମଉଜ କରିପାରିବେନି।
କିନ୍ତୁ ଆପଣଙ୍କ ପିଲା ତ ଅନ୍ୟ ସ୍କୁଲକୁ ପାଠ ପଢିବାକୁ ପଳେଇବେ, ଆଉ ତାପରେ ତ ଆପଣ ଫ୍ରି, ତାପରେ ଆମର ତାସ ଖେଳଟା ଜମିବ ଆଉ।
ସେ ଖାଲି କଣ ପିଲା ସେ ସ୍କୁଲକୁ ଯିବେ ନା?
ଆଉ?
ଆମେ ବି ପାଠ ପଢେଇବାକୁ ସେ ସ୍କୁଲକୁ ଯିବୁ।
ତାହେଲେ ଏଥର ତାସ ଖେଳ କବାଡି ଖେଳ ସବୁ ଫସର ଫାଟିଲା ଆଉ।
ସେ ସବୁ ଫସର ଫାଟୁ ପଛେ, ହେଲେ ପିଲାଙ୍କର ପାଠ ପଢା ଫସର ନ ଫାଟୁ।
ଏକଥା ଆପଣ କହୁଛନ୍ତି?
ମୁଁ କାହିଁକି କହିବି, ଏକଥା କର୍ତ୍ତୃପକ୍ଷ କହିଛନ୍ତି।
ହଁ, ପୁଣି ରେଜଲ୍ଟ ଖରାପ ହେଲେ ଅଡୁଆ ବି ହବ।
ଏବେ ଅଡୁଆ ହବ କଣ କହୁଛୁ? ଆମ ପାଖକୁ କାରଣ ଦର୍ଶା ନୋଟିସ ପଳେଇ ଆସିବ। ତେଣୁ ଯେମିତି ହଉ ପିଲା ଏଠି ପଢନ୍ତୁ ନହେଲେ ସେଠି ପଢନ୍ତୁ, ପିଲା ପଢନ୍ତୁ।
ଆଚ୍ଛା ସାରେ, ଆପଣମାନେ ସିନା ଗାଡି ଫାଡି ନେଇକି ସେ ସ୍କୁଲକୁ ଚାଲିଯିବେ, ହେଲେ ପିଲାମାନେ ଆମର କେମିତି କଣ ଯିବେ?
ସେଥିପାଇଁ ପିଲାମାନଙ୍କୁ ନିୟମ ଅନୁଯାୟୀ ଯାତାୟାତ ଖର୍ଚ୍ଚ ଦିଆଯିବ।
ଯାହା ହଉ ସାରେ, ବାତ୍ୟା ଫନି ସିନା ଆସିବାଟା ଏବେ ହେଲାଣି ମାସେରୁ ଉପର, ନିର୍ବାଚନୀ ବାତ୍ୟା ସରିବାକୁ କିନ୍ତୁ ହେଇଗଲା ଟିକେ ଉଛୁର। ନୂଆ ଦାୟିତ୍ୱରେ ଆସିଛନ୍ତି ନୂଆ ମନ୍ତ୍ରୀବର, ଦେଖାଯାଉ ଆମ ପିଲାଙ୍କ ପାଇଁ କି ପଦକ୍ଷେପ ନେବେ କି ପ୍ରକାର।
କି ପଦକ୍ଷେପ ନେବେ ତୁ ଜାଣିପାରିବୁନି କି? ତୁ ଦେଖୁଥା ଖବର ଆଉ ରଖିଥା ନଜର।